ଭାରତ ଓ ନେଦରଲାଣ୍ଡ ମ୍ୟାଚ୍ ଉପରେ ବର୍ଷା ବିପଦ। ଗୁରୁବାର କେମିତି ରହିବ ସିଡନୀର ପାଣିପାଗ ଜାଣନ୍ତୁ। ଟି-20 ବିଶ୍ୱକପରେ ନିଜର ପ୍ରଥମ ମୁକାବିଲାରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମାତ୍ ଦେବା ପରେ ଭାରତର ନଜର ନେଦରଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ ଉପରେ ରହିଛି। ଗୁରୁବାର ଭାରତ ଏବଂ ନେଦରଲାଣ୍ଡ ମଧ୍ୟରେ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଦିନ 12:30ରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯିବ। ସେମିଫାଇନାଲ ରାସ୍ତା ସହଜ କରିବା ପାଇଁ ଭାରତ ଏହି ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ଚାହିଁବ। ମାତ୍ର ମେଲବର୍ଣ୍ଣ ପରି ସିଡନୀରେ ବି ମ୍ୟାଚ୍ ଉପରେ ବର୍ଷାର ବିପଦ ରହିଛି। ତେଣୁ ପ୍ରଶଂସକଙ୍କୁ ନିରାଶ ହେବାକୁ ବି ପଡ଼ିପାରେ। ୱେଦର.କମ୍ ଅନୁଯାୟୀ ସିଡନୀରେ ଗୁରୁବାର ବର୍ଷା ହେବାର ସମ୍ଭାବନା ରହିଛି। ବାଦଲ ଛାଇ ରହିବ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାତିରେ ବି ପାଣିପାଗ ଏମିତି ରହିପାରେ। ଆର୍ଦ୍ରତା 70% ପର୍ଯ୍ୟନ୍ତ ରହିବ ଏବଂ ତାପମାତ୍ରା 14 ଡିଗ୍ରୀ ସେଲସିୟସ ଖସିପାରେ। ବର୍ଷା ହେଲେ କ'ଣ ହେବ? ଟି-20 ବିଶ୍ୱକପରେ ବର୍ଷା ଏପର୍ଯ୍ୟନ୍ତ ଅନେକ ମ୍ୟାଚ୍ର ମିଜାଜ ବିଗାଡ଼ି ସାରିଛି। କିଛି ମ୍ୟାଚ୍ ରଦ୍ଦ ହୋଇଥିବା ବେଳେ କିଛି ମ୍ୟାଚ୍ରେ ପଏଣ୍ଟ ଭାଗ କରାଯାଇଛି। ଯଦି ଭାରତ ଏବଂ ନେଦରଲାଣ୍ଡ ମଧ୍ୟରେ ମ୍ୟାଚ୍ରେ ବର୍ଷା କାରଣରୁ ରଦ୍ଦ ହୁଏ, ତେବେ ଦୁଇ ଦଳକୁ ଗୋଟାଏ ଲେଖାଏଁ ପଏଣ୍ଟ ମିଳିବ। ଭାରତ ଗୋଟାଏ ମ୍ୟାଚ୍ରୁ 2 ପଏଣ୍ଟ ହାସଲ କରିଛି। ନେଦରଲାଣ୍ଡ ବିପକ୍ଷ ମୁକାବିଲାରୁ ଗୋଟାଏ ପଏଣ୍ଟ ମିଳିବ। ଅର୍ଥାତ୍ ଭାରତ ଖାତାରେ ଦୁଇଟି ମ୍ୟାଚ୍ରେ 3 ପଏଣ୍ଟ ମିଳିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କାଲିର ମ୍ୟାଚ୍ ନେଦରଲାଣ୍ଡ ବିପକ୍ଷରେ ଭାରତର ମ୍ୟାଚ୍ ହେବ କି ଗୋଟିଏ ଗୋଟିଏ ପଏଣ୍ଟ ମିଳିବ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।